Police on Tuesday detained a couple in connection with alleged theft of a newborn baby girl. The infant was allegedly stolen from the special newborn care unit of SCB Medical College and Hospital on Monday. A woman named Sweetie Raut, along with her husband, was detained in the case. The couple from Pratapnagari went to the SCB to return the baby when they were detained. The woman claimed that she mistakenly took the girl home instead of a newborn son she delivered at the hospital. However, the SCB authorities refused to buy the statement of the woman. Cuttack Deputy Commissioner of Police Pinak Mishra said stringent action will be taken against those involved.
ସେମାନେ କହିଲେ ଯେ ଆଉ ଆଡ଼ମିସନ୍ ହେଲା ପରେ ସେମାନେ କହିଲେ ଯେ ଆଉ 2 ଘଣ୍ଟା ପରେ ଆସିବେ ଆପଣ, ଆଡ଼ମିସନ୍ ହେଲା ତ 2 ଘଣ୍ଟା ପରେ ଆସିବେ। ଗେଟ୍ ପାସ୍ ଧରିକି ମୋ ଭଉଣୀ ଆସିଥିଲା ବେଡ଼୍ ପାଖକୁ, ଆମର ମୋ ସ୍ତ୍ରୀକି ବ୍ଲଡ଼ ଦିଆ ଚାଲିଥିଲା ତ ଆସିଥିଲା। ଆସିକି ଜଷ୍ଟ ବସିଛି, ତା 10 ମିନିଟ୍ ଭିତରେ ଫୋନ୍ ଆସିଲା ଯେ ଆଉ ତୁମେ ନେଇଛ ଛୁଆକୁ କି କ୍ଷୀର ଦେବା ପାଇଁ? ନା ନାହିଁ। ନା ତାହେଲେ ଛୁଆ ନାହିଁ। ତେଣୁକରି ତାପରେ ମୋ ଭଉଣୀ ଗଲା ପରେ ସେଇଠୁ ବାହାରେ ଆସ ହଲ୍ଲା ହେଲା ଯେ ଝିଅ ଚୋରି ହେଇଛି ବୋଲି। ମୁଁ କହିଲି ଆଉ ମିଳିଲା ଭଳି ଚାନ୍ସ ନାହିଁ, କେବଳ ଏ ମିଡ଼ିଆ ଭାଇମାନେ ଏମାନଙ୍କ ଯୋଗୁଁ ମୁଁ ପାଇଲି ଆଉ ମୁଁ ଖୁସି ବହୁତ।
ତାର ଡିଟେଲ୍ କାଗଜପତ୍ର ଆମେ ଯାହା ହସ୍ପିଟାଲରୁ ତାକୁ ଇସ୍ୟୁ କରାଯାଇଥିବ, ସପୋଜ ଜେନେରାଲି ଆମର ହସ୍ପିଟାଲରେ ଆଡ଼ମିସନ୍ ହେଲେ ବା ଟ୍ରିଟମେଣ୍ଟ ହେଲେ ଯେଉଁ ସବୁ କାଗଜ ଇସ୍ୟୁ ହୁଏ ବା ଯେଉଁ ଆମର ଯେଉଁ ରେଜିଷ୍ଟର୍ସ ମେଣ୍ଟେନ୍ ହୁଏ, ସେସବୁ ଗୁଡ଼ାକୁ ଆମେ ତାର କାଗଜପତ୍ର ସହିତ ତାଳମେଳ କରିଥିଲୁ। ତା ଦେହରେ କୌଣସି ପ୍ରକାର ତାଳମେଳ ନଥିଲା ଏବଂ ପ୍ରାଥମିକ ତଦନ୍ତରୁ ଆମ ହସ୍ପିଟାଲ ରେକର୍ଡ଼ ଏବଂ ତା କାଗଜପତ୍ର ଯାହା ତା ସେ ଯେଉଁ କାଗଜପତ୍ର ଦେଇଥିଲା ସେଗୁଡ଼ା ସବୁ ଫେବ୍ରିକେଟେଡ଼ ଥିଲା।
ସାର୍, ସେ କ'ଣ କ'ଣ କାଗଜପତ୍ର ଆଣିଥିଲେ?
ଆମ ସେ ଡିସଚାର୍ଜ ସାର୍ଟିଫିକେଟ୍ ଗୋଟେ ଦେଇଥିଲା ଯେଉଁଟାକି ଫେବ୍ରିକେଟେଡ଼ ଥିଲା ଏବଂ ସେଇଟା ଆମ ହସ୍ପିଟାଲରୁ ଇସ୍ୟୁ ହେଇନଥିଲା କିମ୍ବା ଆମର କୌଣସି ଡକ୍ଟରଙ୍କର ସେଥିରେ ସିଗ୍ନେଚର୍ ନଥିଲା।
ସାର୍, ନିର୍ଯାସ କ'ଣ ବାହାରିଲା?
ବାକି ଯେଉଁ ଆଡ଼ମିସନ୍ ରେଜିଷ୍ଟରରେ ଯେଉଁଟାକ ଗୋଟେ ମା ଆଡ଼ମିସନ୍ ହେଲେ ବା ତା ଛୁଆ ଜନ୍ମ ହେଲେ ତାର ଯେଉଁ ଡିଟେଲ୍ ହିଷ୍ଟ୍ରି ଡିଟେଲ୍ ରହୁଛି ଇନଫର୍ମେସନ୍, ସେସବୁ କିଛି ନଥିଲା। ତ ସେଥିରୁ ଆମେ ଜାଣିବାକୁ ପାଇଲୁ କି ସେ ମହିଳା ଜଣକ ଏଠି ଆମ SCB ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ ହେଇନାହାନ୍ତି କିମ୍ବା ତାଙ୍କର କୌଣସି SCBରେ ପିଲା ଜନ୍ମ ହେଇନାହିଁ। ଡେଫିନେଟଲି ତାର ଇଣ୍ଟେନସନ୍ ଥିଲା ଛୁଆକୁ ଲୁଚେଇକି ନେଇଯିବା। ତାରି ଉପରେ ଏବେ ଆମର SCB administration ତରଫରୁ ଲୋକାଲ ଥାନାକୁ ଆମେ ରିପୋର୍ଟ ଦେଇଛୁ। ତାରି ଉପରେ ଏବେ ଡିଟେଲ ଇନକ୍ୱାରି ଚାଲିଛି। ସେଇଟାକୁ ତ ବର୍ତ୍ତମାନ ସେଇଟା ତ ତଦନ୍ତ ସାପେକ୍ଷ, କେମିତି ପଶିଲା, କେଉଁ କେଉଁମାନେ ତା ଦେହରେ ଇନଭଲ୍ଭ ଅଛନ୍ତି, କେଉଁ କେଉଁମାନଙ୍କର ତ୍ରୁଟି ରହିଛି, ସେସବୁ ଡିଟେଲ ପୋଲିସ ଇନକ୍ୱାରି ପରେ ଜଣାପଡ଼ିବ ଏବଂ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଯାହା ଯେଉଁମାନେ ବି ଥିବେ। ଆମ ପାଖରେ CCTVର ଡିଟେଲ ଫୁଟେଜ୍ ଅଛି, ତାରି ଉପରେ ପୋଲିସକୁ ମଧ୍ୟ ସବୁ ଆମେ ଦେଇଛୁ। ପୋଲିସ ତା ଉପରେ ଏବେ ତଦନ୍ତ କରୁଛି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।
ପୋଲିସ ତାର କାଗଜପତ୍ର ଯାଞ୍ଚ କଲା। ଏପର୍ଯ୍ୟନ୍ତ ଆମର କୌଣସି ଏମିତି କ୍ରେଡିବଲ୍ ଏଭିଡେନ୍ସ ବା ମେଡ଼ିକାଲ ରେକର୍ଡ଼ ତାଙ୍କ ପାଖରୁ ମିଳିନାହିଁ। ଆମେ ଡକ୍ଟରଙ୍କର ସହାୟତା ବି ନେଇଥିଲୁ ଯେ ୱେଦର ତାଙ୍କର ଏ ପ୍ରକାରର ମାନେ ନିୟର ଫ୍ୟୁଚରରେ କିଛି ତାଙ୍କର ଡେଲିଭରି ହେଇଛି। ତ ଏ ପ୍ରକାରର ଆମର କୌଣସି ଏ ପ୍ରକାରର ଏପର୍ଯ୍ୟନ୍ତ ଏଭିଡେନ୍ସ ମିଳିନାହିଁ, ଯଦ୍ୱାରା ସେ ଏଷ୍ଟାବ୍ଲିଶ କରି ସେ କରିପାରୁନାହାନ୍ତି ଯେ ତାଙ୍କର ବି ଗୋଟେ ପୁଅ ଜନ୍ମ ହେଇଥିଲା ବୋଲି। ଆଶ୍ଚର୍ଯ୍ୟ କରିଛି ଯେ ସେ ଗୋଟେ ୱେଲ୍ ପ୍ଲାନ୍ଡ କରି ସେ ଡକୁମେଣ୍ଟ ପ୍ରିପାରେସନ୍ କରିଛନ୍ତି, ସେ ଡକ୍ଟର ପାଖକୁ ଯାଇଛନ୍ତି, ଆଉଟଡୋର୍ ଟିକେଟ୍ସ ଅଛି, ଏସବୁ ଯେତେ ବି ଡକୁମେଣ୍ଟସ୍ ଅଛି ଆମେ ତାକୁ ଭେରିଫାଏ କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଆମେ ମୋଟାମୋଟି ଭାବରେ ଯେଉଁ ନିଷ୍କର୍ଷରେ ପହଞ୍ଚିଛୁ ଯେ those are all manipulated documents। ଏବଂ ଆମେ ଷ୍ଟିଲ୍ ପୁରା ତାକୁ 100% ଯାଞ୍ଚ କଲା ପରେ ତାପରେ ଆମେ legal action.
Bureau Report, OTV News.